ଲିହୁରି ଗୋପୀନାଥ ମନ୍ଦିରରେ ଚୋରି। ତାଲା ଭାଙ୍ଗି ଚୋରି କରିନେଲେ ଠାକୁରଙ୍କ ଅଳଙ୍କାର। ତଦନ୍ତ କରୁଛି ଆନ୍ଧ୍ର ପୋଲିସ। ତେବେ ଖବର ଅନୁସାରେ, ଗୁପ୍ତ ବୃନ୍ଦାବନ ଭାବରେ ପରିଚିତ ପ୍ରସିଦ୍ଧ ଲିହୁରି ଗୋପୀନାଥ ମନ୍ଦିରରେ ଗତକାଲି ରାତିରେ ବଡ଼ ଧରଣର ଚୋରି ହୋଇଛି। ଦୁର୍ବୃତ୍ତମାନେ ତାଲା ଭାଙ୍ଗି ମନ୍ଦିର ଭିତରେ ପ୍ରବେଶ କରି ଠାକୁରଙ୍କର ବହୁ ମୂଲ୍ୟବାନ ଅଳଙ୍କାର ସମେତ ମନ୍ଦିରର ପୂଜା ସାମଗ୍ରୀ ମଧ୍ୟ ଚୋରି କରି ନେଇଛନ୍ତି। ତେବେ ଖାଲି ଏତିକି ନୁହେଁ, ଏଠାରେ ସିସିଟିଭି କ୍ୟାମେରା ଲାଗିଥିବାରୁ ହାର୍ଡ ଡିସ୍କକୁ ମଧ୍ୟ ଚୋରି କରି ନିଆଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଆନ୍ଧ୍ର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଅନୁସନ୍ଧାନ ପାଇଁ ଫରେନ୍ସିକ୍ ଟିମ୍ ଆସିଥିବା ମଧ୍ୟ ଜଣାପଡ଼ିଛି। ତେବେ ଆନ୍ଧ୍ରରେ ଅବସ୍ଥିତ ଏହି ମନ୍ଦିରକୁ 700 ବର୍ଷ ପୂର୍ବେ ପାରଳା ମହାରାଜା ପ୍ରତିଷ୍ଠା କରିଥିଲେ। ଆଜି ବି ରାଜାଙ୍କ ଦ୍ୱାରା ହିଁ ଏହି ମନ୍ଦିର ପରିଚାଳିତ ହେଉଛି। ଆନ୍ଧ୍ର ଓଡ଼ିଶା ସମେତ ବହୁ ଶ୍ରଦ୍ଧାଳୁ ଏଠାକୁ ଦୈନନ୍ଦିନ ଆସନ୍ତି। ଏକ ତୀର୍ଥକ୍ଷେତ୍ର ଭାବରେ ଏଠାରେ ବର୍ଷ ତମାମ ଭିଡ଼ ଜମେ। ଭକ୍ତଙ୍କର ଭାବାବେଗକୁ ଦୃଷ୍ଟିରେ ରଖି ଗମନାଗମନ ସୁବିଧା ପାଇଁ ରାଜ୍ୟ ସରକାର ଗତ ସପ୍ତାହରେ ଗଜପତି ଜିଲ୍ଲାର କାଶୀନଗର ବ୍ଲକର ବଥୁଆଠାରୁ ଲିହୁରି ଗ୍ରାମ ଏକ ବ୍ରିଜ ନିର୍ମାଣ ପାଇଁ ଅନୁମୋଦନ କରିଛନ୍ତି। ରିପୋର୍ଟ, ଜେବିଆର୍ ସମାଚାର।